ଭବାନୀପାଟଣା ବିଧାନସଭା ଆସନ, ଏହି ଆସନ ଦଖଲ ପାଇଁ ଜୋରଦାର ଲଢ଼େଇ। ବିଜେପି ପ୍ରାର୍ଥୀ ଚାରିଥରର ବିଧାୟକ ପ୍ରଦୀପ୍ତ ନାୟକ, ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକଙ୍କ ପତ୍ନୀ ଲଳିତା ନାୟକ। ସେପଟେ କଂଗ୍ରେସରୁ ପୁଣି ଥରେ ଲଢୁଛନ୍ତି ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କ ପୁଅ ସାଗର ଦାସ। ଗତ 30 ବର୍ଷର ନିର୍ବାଚନୀ ଇତିହାସ ଦେଖିଲେ ପ୍ରଦୀପ୍ତଙ୍କ ଅଭିଜ୍ଞତା ଅଧିକ, କିନ୍ତୁ ନବାଗତ ଲଳିତା ପ୍ରଥମ ଥର ବିଧାନସଭା ନିର୍ବାଚନ ଲଢୁଥିଲେ ବି ପୂର୍ବରୁ ସେ ପୌରାଧ୍ୟକ୍ଷ ରହିସାରିଛନ୍ତି। ତେଣୁ କଡ଼ା ମୁକାବିଲା ଦେଖିବାକୁ ମିଳିବ।
କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ନିର୍ବାଚନ ମଣ୍ଡଳୀ, ଏଠାରେ ବିଧାୟକ ବିଜେପିର ପ୍ରଦୀପ୍ତ ନାୟକ। ଭେଟରାନ ପ୍ରଦୀପ୍ତ ନାୟକ ଏହା ପୂର୍ବରୁ 1995ରୁ 2004 ପର୍ଯ୍ୟନ୍ତ ଲଗାତାର ତିନିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଚଳିତ ନିର୍ବାଚନ ପାଇଁ ପୁଣି ଥରେ ପ୍ରଦୀପ୍ତଙ୍କୁ ପ୍ରାର୍ଥୀ କରିଛି ବିଜେପି। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ନବାଗତା ଲଳିତା ନାୟକ। କଂଗ୍ରେସ ପୁଣି ଥରେ ସାଗର ଦାସଙ୍କୁ ରିପିଟ୍ କରିଛି। 30 ବର୍ଷ ଭିତରେ ଭବାନୀପାଟଣା ଆସନକୁ ବିଜେପି ଚାରିଥର, କଂଗ୍ରେସ ଥରେ ଓ ବିଜେଡି ଥରେ ଜିତିଛି। 2014ରେ ଥରେ ଏହି ଆସନକୁ ଦଖଲ କରିଥିଲା ବିଜେଡି। ଗତ ନିର୍ବାଚନରେ ଦ୍ୱିତୀୟରେ ଥିଲେ ବିଜେଡି ପ୍ରାର୍ଥୀ। ପ୍ରତି ନିର୍ବାଚନରେ ପ୍ରାର୍ଥୀ ପରିବର୍ତ୍ତନ କରୁଥିବା ବିଜେଡି ଏଥର ମଧ୍ୟ ନୂଆ ମୁହଁ ମଇଦାନକୁ ଓହ୍ଲାଇଛି। ତେବେ ଚଳିତ ନିର୍ବାଚନରେ ଏହି ଆସନ ହାତେଇବାକୁ ମହିଳା କାର୍ଡ ଖେଳିଛି ଦଳ। ଲଳିତା ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଗତ ନିର୍ବାଚନରେ ବିଜେଡିରୁ ଲଢ଼ି ହାରିଥିବା ଦୁଷ୍ମନ୍ତ ନାୟକଙ୍କ ସ୍ତ୍ରୀ ତଥା ପୂର୍ବତନ ପୌରାଧ୍ୟକ୍ଷା ଲଳିତା ନାୟକ। ସେହିପରି 2009ରେ ଥରେ ଭବାନୀପାଟଣା ଜିତିଥିଲା କଂଗ୍ରେସ। ଏହାପରେ ଦଳର ଭୋଟ ହାର କମି ଚାଲିଛି। ତଥାପି ଗତ ନିର୍ବାଚନର ପ୍ରାର୍ଥୀଙ୍କ ଉପରେ ଭରସା କରିଛି ଦଳ। ସାଗର ଚରଣ ଦାସଙ୍କୁ ରିପିଟ୍ କରିଛି କଂଗ୍ରେସ। ଚଳିତ ନିର୍ବାଚନରେ ଦେଖିବାକୁ ମିଳିବ ନୂଆ ବନାମ ପୁରୁଣା। ହେଲେ କେତେ ଫଳପ୍ରଦ ହେବ ତିନି ଦଳର ଏହି ରଣନୀତି? 2009ରେ କଂଗ୍ରେସ, 2014ରେ ବିଜେଡି ଏବଂ 2019ରେ ବିଜେପି ଜିତିଥିଲା। ଅର୍ଥାତ୍ ପରସ୍ପରକୁ କଡ଼ା ଟକ୍କର ଦେଉଛନ୍ତି ତିନି ଦଳର ପ୍ରାର୍ଥୀ। କେହି କାହାକୁ ସ୍ପେସ୍ ଦେଉନାହାନ୍ତି। ଏଥର କାହା ପାଳି? 1995ରୁ ଲଗାତାର ଚାରିଥର ବିଧାୟକ ହୋଇଥିବା ପ୍ରଦୀପ୍ତ ନାୟକ 2009 ନିର୍ବାଚନରେ ମାତ୍ର 2195 ଭୋଟରେ ହାରିଥିଲେ। ପ୍ରଦୀପ୍ତକୁ ହରାଇ ବିଧାୟକ ହୋଇଥିଲେ କଂଗ୍ରେସର ଦୁଷ୍ମନ୍ତ ନାୟକ। ସେପଟେ ବିଜେଡିର ଜୟନ୍ତ କୁମାର ନାୟକ ମାତ୍ର 25,733 ଖଣ୍ଡ ଭୋଟ ପାଇଥିଲେ। 2014ରେ ବିଜେଡିରୁ ଅନାମ ନାୟକ, କଂଗ୍ରେସରୁ ଦୁଷ୍ମନ୍ତ ନାୟକ ଓ ବିଜେପିରୁ ଦୟାନିଧି ନାୟକ ନିର୍ବାଚନ ଲଢ଼ିଥିଲେ। ହେଲେ ଅନାମ ନାୟକ 10,814 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ଅନାମକୁ 54,825, ଦୁଷ୍ମନ୍ତକୁ 44,011 ଏବଂ ଦୟାନିଧିଙ୍କୁ ମିଳିଥିଲା 32,449 ଖଣ୍ଡ ଭୋଟ। 2019 ନିର୍ବାଚନରେ ପୁଣି ଥରେ ବିଧାୟକ ହୋଇଥିଲେ ପ୍ରଦୀପ୍ତ ନାୟକ। କଂଗ୍ରେସ ଛାଡ଼ି ବିଜେଡି ହାତ ଧରିଥିବା ଦୁଷ୍ମନ୍ତ ନାୟକଙ୍କୁ 4684 ଭୋଟରେ ହରାଇଥିଲେ ପ୍ରଦୀପ୍ତ। ନିଜ ଶାସନ ସମୟରେ ଭବାନୀପାଟଣାରେ ଅନେକ ଉନ୍ନତି କରିଥିବା କହିଛନ୍ତି ବିଧାୟକ ପ୍ରଦୀପ୍ତ ନାୟକ। କୋଭିଡ ସମୟରେ ଅସୁସ୍ଥ ହୋଇଥିଲେ ପ୍ରଦୀପ୍ତ। ସୁସ୍ଥ ହେବା ପରଠାରୁ ଦଳର ସଂଗଠନକୁ ମଜବୁତ କରୁଛନ୍ତି। ଲଗାତାର ନିର୍ବାଚନ ଲଢ଼ୁଥିବା ପ୍ରଦୀପ୍ତ ଚଳିତ ନିର୍ବାଚନରେ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ନାଁ ଘୋଷଣା ପରେ ପ୍ରଚାର ଆରମ୍ଭ କରିସାରିଲେଣି। ଆଶାବାଦୀ ପୁଣି ଥରେ ବିଧାୟକ ହେବେ।
ଲୋକଙ୍କର ସମର୍ଥନ ଆମ ପ୍ରତି ଥିବା କାରଣରୁ ଆମେ ଖୁସି। ଭାରତୀୟ ଜନତା ପାର୍ଟି ଏଥର ବି କଳାହାଣ୍ଡିରେ ସବୁ କ୍ଷେତ୍ରରେ ଜିତିବ। ଲୋକେ ସମର୍ଥନ ଦେବେ ବୋଲି ଜାଣିବାରୁ ପାର୍ଟି ମୋତେ ଟିକେଟ୍ ଦେଇଛି। ଲୋକଙ୍କର ବିରୋଧାଚରଣ ଥିଲେ ପାର୍ଟି ଟିକେଟ୍ ଦେଇନଥାନ୍ତା। ମୁଁ ଲୋକଙ୍କ ସାଙ୍ଗରେ ସଦା ସର୍ବଦା ଅଛି।
ଏଥର ଦୁଷ୍ମନ୍ତଙ୍କ ବଦଳରେ ତାଙ୍କ ପତ୍ନୀ ଲଳିତା ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଲଳିତା ପ୍ରଥମ ଥର ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି, କିନ୍ତୁ ରାଜନୀତି ନୂଆ ନୁହଁ। ସେ ପୂର୍ବତନ ପୌରାଧ୍ୟକ୍ଷା। 2019ରେ ପ୍ରଦୀପ୍ତଙ୍କଠାରୁ ସ୍ୱାମୀ ଦୁଷ୍ମନ୍ତ ହାରିଥିଲେ। 2024 ପ୍ରଦୀପ୍ତଙ୍କୁ ହରାଇବା ଲକ୍ଷ୍ୟରେ ଲଳିତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶରେ, ସେ ସବୁବେଳେ ପୁରା ରାଜ୍ୟ ସାରା ସେ ବିକାଶ କରି ଆସୁଛନ୍ତି। ଆଜି ପ୍ରତ୍ୟେକ, ମୁଁ ଭବାନୀପାଟଣାର କଥା କହିବି, ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ମତେ ଗୋଟେ ମହିଳା ବିଧାୟିକା ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି, ଚୟନ କରିଛନ୍ତି, ତେଣୁକରି ଆମେ ଲୋକଙ୍କର ପାଖକୁ ଗାଁ ଗାଁକୁ ପହଞ୍ଚୁଛୁ, ପ୍ରତି ପଞ୍ଚାୟତକୁ ଯାଉଛୁ। ପ୍ରତି ପଞ୍ଚାୟତରେ ଲୋକମାନେ ସମସ୍ତେ ଜାଣି ସାରିଲେ ନା ଯେ ସମସ୍ତେ କାହାକୁ ଭୋଟ ଦେବେ ବୋଲିକରି।
ଆଉ ଯେତେବେଲେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ବିଭିନ୍ନ ଯୋଜନାକେ ନେଇକରି ଲୋକଙ୍କର ପାଖକେ ପହଞ୍ଚଉଛୁ ଆମେ। ଲୋକ ଜାଣି ସାରୁଛନ୍ ଯେ ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଲାଗି ଏଇ ସୁବିଧା କରୁଛନ୍ ବୋଲିକରି ପ୍ରତ୍ୟେକ ମା ମାନେ ଜାଣି ସାରୁଛନ୍। ସେମାନେ ନିଜେ କହୁଛନ୍, ଆମକୁ କିଛି କହିବାକେ ନାଇଁ ପଡବାର୍। କିନ୍ତୁ ଯେତେ ଲୋକ କହୁଛନ୍, ଯେତେ ଜଣଙ୍କର ପାଖକେ ଆମେ ଯାଉଛୁଁ, ମା ମାନଙ୍କର ପାଖକେ ଯାଉଛୁଁ ଯେ ନାଇଁ, ସେମାନେ କହୁଛନ୍ ନାଇଁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଆମ ନବୀନ ପଟ୍ଟନାୟକ ଆମକୁ ସବୁ କରୁଛନ୍, ସେଥିର୍ଲାଗି ଆମେ ନବୀନ ପଟ୍ଟନାୟକକୁ ଦେବୁ। ଆଉ ମା ମାନେ କହୁଛନ୍ ଯେ ନାଇଁ, ଆମେ ଲଲିତା ନାୟକ ଭଳିଆ ଗୋଟେ ପ୍ରାର୍ଥୀ ଯେହେତୁ ଗୋଟେ ମହିଳା ହିସାବରେ ଯେ ଛିଡା ହେଇଛନ୍, ତେଣୁକରି ଆମେ ମା ମାନେ ସମସ୍ତେ ଏକ ହେଇକରି ଆଜି ଆମେ ଲଲିତା ନାୟକକେ ବହୁତ ଭୋଟରେ ଜିତେଇବୁ ବୋଲିକରି ସେମାନେ ସଂକଳ୍ପ ନଉଛନ୍।
ଭବାନୀପାଟଣାରେ କଂଗ୍ରେସ 2009ରେ ଜିତିଥିଲା, ସେତେବେଳେ ଦୁଷ୍ମନ୍ତ ନାୟକ ଜିତିଥିଲେ। କିନ୍ତୁ 2019 ପୂର୍ବରୁ ସେ ବିଜେଡିରେ ମିଶି ସାରିଛନ୍ତି। ଭବାନୀପାଟଣାରେ କଂଗ୍ରେସ ଦଳ ଦୁର୍ବଳ ପଡ଼ିଛି। 2019ରେ କଂଗ୍ରେସରୁ ଲଢ଼ିଥିବା ଭକ୍ତଙ୍କ ପୁଅ ସାଗର ଚରଣ ଦାସ ପୁଣି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି।
ଆମେ ବିଶେଷ କରି କିଷାନ ସମାଜ କେ ଉଚିତ ନ୍ୟାୟ ଲାଗି, ଯୁବ ସମାଜ କେ ରୋଜଗାର ଲାଗି, ମା ଭଉଣୀ କେ ସୁରକ୍ଷା ଦେବାର ଲାଗି ଆମେ ଏଇ ସବୁ ମୁଦ୍ଦା କେ ନେଇକିନା ଆଗକେ ଯାଉଛୁ। କଳାହାଣ୍ଡି ଅଞ୍ଚଳରେ ଅନେକ ପ୍ରକାର ସମସ୍ୟା ଅଛି, କିନ୍ତୁ ଏଥର ଲୋକ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ ଆଉ କଂଗ୍ରେସ ପାର୍ଟି କେ ଭୋଟ ଦେବାକୁ ଚାହୁଁଛନ୍। ବହୁତ ଖୁସି ଅଛନ୍ ଲୋକ ନେ, ବହୁତ ଇଚ୍ଛା ଅଛେ। ସାଧାରଣ ଜନତା ବି ଏଥର କର୍ମୀ ହେବାକେ ଚାହୁଁଛନ୍ କଂଗ୍ରେସ ପାର୍ଟିର।
ଭବାନୀପାଟଣାରେ ଏଥର ଦୁଇ ପୁରୁଣା ପ୍ରାର୍ଥୀ ପ୍ରଦୀପ୍ତ ନାୟକ ଓ ସାଗର ଦାସ। ବିଜେଡି ନୂଆ ଚେହେରା ଲଳିତା ନାୟକଙ୍କୁ ପ୍ରାର୍ଥୀ କରିଛି। ଭୋଟର କାହାକୁ ବାଛିବେ? ଭବାନୀପାଟଣାରେ ଭୋଟର ସଂଖ୍ୟା ରହିଛି 2,29,960। ସେଥିରୁ ପୁରୁଷ ଭୋଟର ସଂଖ୍ୟା 1,16,213 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା ରହିଛି 1,13,747। ଭବାନୀପାଟଣାରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।